ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମିନତି ପଟ୍ଟନାୟକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଆଜି ସ୍ପଟଲେସ୍ ବ୍ରାଇଟନିଂ ଫେସ୍ ପ୍ୟାକ୍ ନେଇକି ଆସିଛି। ଆସନ୍ତୁ ଦେଖିବା। ଆମର ସ୍ପଟଲେସ୍ ବ୍ରାଇଟନିଂ ଫେସ୍ ପ୍ୟାକ୍ ପାଇଁ ଆମର ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯଦି ଆପଣମାନଙ୍କ ପାଖେ ନଥିବ, ତାହେଲେ ଅଟା ନେଇପାରିବେ। କିନ୍ତୁ ଆପଣଙ୍କ ଏଜ୍ ଯଦି 40ରୁ ଏବଭ୍, ତାହେଲେ ଆପଣମାନେ ଚାଉଳ ଗୁଣ୍ଡଟା ନେଲେ ଆପଣଙ୍କ ପାଇଁ ଭଲ କାମ ଦେବ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଗୁଡ଼। ଗୁଡ଼ରେ ନ୍ୟାଚୁରାଲ୍ ଗ୍ଲାଇକୋଲିକ୍ ଏସିଡ଼୍ ଥାଏ, ସ୍କିନ୍କୁ ବହୁତ ବ୍ରାଇଟ୍ କରାଏ ଏବଂ ଟକ୍ସିନ୍ ବାହାର କରେ। ଆଉ ଗ୍ଲୋର ଖଜାନା ହେଉଛି ଗୁଡ଼। ଆମର ଥାର୍ଡ଼ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କଫି, ଯେଉଁଟାକି ସ୍କିନ୍କୁ ବ୍ରାଇଟ୍ କରେ, ବ୍ଲଡ଼ ସର୍କୁଲେସନ୍କୁ ବଢ଼ାଏ। ବ୍ଲଡ଼ ସର୍କୁଲେସନ୍ ବଢ଼ିଲେ ତ ଅଟୋମେଟିକ୍ ଆମମାନଙ୍କ ଫେସ୍ରେ ଗ୍ଲୋ ଆସେ ଆଉ ପିଗମେଣ୍ଟେସନ୍ ଦୂର କରେ, ଡାର୍କ ସର୍କଲ୍ ଦୂର କରେ। ବହୁତ ପ୍ରକାର ଫାଇଦା ଅଛି କଫି ପାଉଡ଼ରର। ଫୋର୍ଥ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ର ଫାଇଦା ତ ଆପଣମାନେ ବହୁତ ବଢ଼ିଆ ଭାବେ ଜାଣିଥିବେ, ଆଉ କହିବା କିଛି ଆବଶ୍ୟକ ନାହିଁ। ଫାଇଭରେ ହେଉଛି ରୋଜ୍ ୱାଟର୍, ଯେଉଁଟାକି ମୁଁ ଘରେ ବନେଇକି ରଖିଛି। ଦେନ୍ ମହୁ। ମହୁଟା ଆମମାନଙ୍କ ସ୍କିନ୍ ପାଇଁ କେତେ ଦରକାର ଆପଣମାନେ ଜାଣିଛନ୍ତି, କହିବା କିଛି ଆବଶ୍ୟକ ନାହିଁ। ଲାଷ୍ଟରେ ଆମର ଲେମ୍ବୁ ଦରକାର। ଗୋଟେ ଫାଳ ଲେମ୍ବୁ ଆପଣମାନେ ନେବେ, ତା ରସକୁ ଆ ସହିତ ମିକ୍ସ କରିବେ। ଲେମ୍ବୁରେ ଭିଟାମିନ୍ ସି ଥାଏ। ଲେମ୍ବୁର ବହୁତ ପ୍ରକାର ଫାଇଦା ଅଛି। ଲେମ୍ବୁର ରସରେ ବ୍ଲାକହେଡ଼୍ସ, ହ୍ୱାଇଟନେସ୍ ଏଗୁଡ଼ା ସବୁ ଦୂର କରେ, ସ୍କିନ୍କୁ ଫ୍ରେଶ୍ ରଖେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ପ୍ୟାକ୍ଟି ଲଗାଇବା ପୂର୍ବରୁ ଆପଣମାନେ ଫେସ୍ଟିକୁ ଭଲ ଭାବେ କ୍ଲିନ୍ କରିନେବେ। ଦେଖନ୍ତୁ, ମିକ୍ସ ହେଇଯାଇଛି। ଏବେ ଆପ୍ଲାଏ କରିବା। ଏବେ ଫେସ୍ରେ ଆପ୍ଲାଏ କରିବା। ଆପଣମାନେ ଯାହା ବି ପ୍ୟାକ୍ ୟୁଜ୍ କରୁଛନ୍ତି, ଫେସ୍ରେ ଲଗାଇବା ସହିତ ଆପଣମାନେ ନେକ୍ରେ ମଧ୍ୟ ଲଗାଇବେ। ଦେନ୍ ପ୍ୟାକ୍ଟି ଶୁଖିଗଲା ପରେ ଆପଣମାନେ ତାକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇଦେବେ। ଦେଖନ୍ତୁ, 15ରୁ 20 ମିନିଟ୍ ମୁଁ ଏବେ ରଖିସାରିଛି। ଏବେ ଶୁଖି ଆସିଲାଣି। ଆପଣମାନେ ୟାକୁ ଟିକେ ପାଣି ହାତ ହେଇକି ବା ପାଣି ଯଦି ସ୍ପ୍ରେ ବଟଲ୍ ଆପଣ ରଖିଛନ୍ତି, ଟିକେ ସ୍ପ୍ରେ କରିକି ଏହାକୁ ମସାଜ କରିନେବେ। ଏହାର ପଏଣ୍ଟ ଗୁଡ଼ାକ, ବିୟୁଟି ପଏଣ୍ଟ ଗୁଡ଼ାକୁ ପ୍ରେସ୍ କରିବେ। ଫେସ୍ ଟାଇଟନିଂ ପାଇଁ ଆପଣମାନେ ଏମିତି କରିକି ଏଇ ଜାଗାକୁ ହୋଲ୍ଡ କରି ରଖିବେ, 10 ସେକେଣ୍ଡ ପାଇଁ ରଖିବେ। ଦେନ୍ ଟିକେ ସମୟ ମସାଜ କରିସାରିଲା ପରେ ଥଣ୍ଡା ପାଣିରେ ଏହାକୁ ଧୋଇ ନେବେ। ଦେଖନ୍ତୁ, ଏବେ ମୁଁ ଫେସ୍ଟାକୁ ଧୋଇକି ଆସିଲି। ଆପଣମାନେ ତ ଫରକ ଦେଖିପାରୁଥିବେ ସେ ଫେସ୍ ଆଉ ଫେସ୍ ଭିତରେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ନୋ କେମିକାଲ, କିଛି ବ୍ୟାଡ଼୍ ଇଫେକ୍ଟ ନାହିଁ। ଆପଣମାନଙ୍କୁ ଯଦି କିଛି କହିବାର ଅଛି, କିଛି ପଚାରିବାର ଅଛି, କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓଟି ସେୟାର କରନ୍ତୁ। ବାଏ।